ଆଜି ବାଡ଼ିରେ ଭାତ ଖିଆ ଅଛି, ବାଡ଼ି ନାହିଁ। ତ ଆଜି ପୁଣି ଆଚାର ତିଆରି ହେବ। ତ ମୁଁ ସବୁ ମସଲା ସବୁକୁ ଭାଜି ଦେଉଛି। ଏଇଟା ଆଚାର କରିବା ମସଲା। ଆଉ ଗୋଟେ ଜିରା ଭାଜି ଦେଇଛି ଆଉ ଲଙ୍କାକୁ ବି ଭାଜି ଦେଇଛି। ଆଉ ମୁଁ ଏବେ ଗ୍ରାଇଣ୍ଡର କରିବି। ଆଉ ଆମ୍ବ ସବୁ ଦେଖିପାରୁଥିବେ, ଇଏ ଦେଖ ଆମ୍ବ। ଆଉ ମୁଁ ଏବେ ଆଚାର ତିଆରି କରିବି। ହେଇଗଲା। ବନ୍ଦ କର, ସେଠି ନ୍ୟୁଜ୍ କର। ଏବେ ତାକୁ ପୁରେଇ ମିକ୍ସ ହେଇଗଲା। ମସଲା ସବୁ ପଡ଼ିନି। ଆଗରୁ ତେଲଟା ପକେଇଦେବା। ଆଚାର ତେଲଟା ଟିକେ ବେଶୀ ହେଇଥିଲା, ସେଥିପାଇଁ ଏଇଠି ଢାଳି ଦେଉଛି।
15% ସରିଲା।
ଆଉ ଏଇଟା ଆଗରୁ ତିଆରି ହେଇଥିଲା ଗୋଟେ ଡବାରେ ରଖାହେଇଛି। ଆଉ ଏଇଟା ହେଉଛି ଆଜି ପୁଣି ଏଇଠି ଆଉ ତିଆରି। ଆଉ ତାକୁ ମୁଁ ଭାଜିଥିଲି ଲଙ୍କା ପକେଇଦେବା। ଆଉ ଏଇଟା ତେଲ। ଆଉ ଏବେ ମୁଁ ବୁଲେଇ ଦେଉଛି। ଦୁଇଟା ଆଚାର
କପଡ଼ା।
ଏଇ ଜାଗାରେ ରଖୁଛି। ଆଜି ଅଣ୍ଡା ତରକାରୀ।
ରୁକୋ।
ବାବୁ ଆଉ ମାଇଁ କପ୍ର କିସ ଗୋଟେ ନୂଆ ଖେଳ ଖେଳୁଛନ୍ତି। ଖେଳ।
ଜଲ୍ଦି କର, ଜଲ୍ଦି।
ଠିକ ହେ, ସେ ଏତେ ଥର କରୁଛି।
ଏତେ ଥର ନାଇଁ କର, ମୁଁ ଥରେ କର। ଦେଖ, ମୁଇଁ ଦେଖେଇ ଦଉଛି। ହଁ, ଏମିତି କଲି, ହେଇଗଲା।
ବାର ଦୁଇଟା।
ଟିକେ ଭୁଲ କଲେ। ଦେଖ ତୁଇ କେମିତି।
ନା।
ମୋ ଘରେ ଅଛି।
ମା ଦେଖ, ଆହୁରି ଅଣ୍ଡା ବାହାରୁଛି। ଆହୁରି ଅଣ୍ଡା ବାହାରୁଛି।
ମୁଁ ଚକଟା ହେଇନି ଭଲ। ଲୁଣ ଟିକେ ପକେଇଦେବା।